ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ହୋଲି ସ୍ପେସିଆଲ ଦହି ଲସି। ଦହି ଲସି ଖରାଦିନରେ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ କେମିତି ବନାଏ ଲସି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା ଆଜିର ଏ ଲସି ରେସିପି। ପ୍ରଥମେ ଏଠି ଦହି ଲସି ପାଇଁ କ'ଣ କ'ଣ ରଖିଛି ଦେଖିନେବା। ଏଇଠି ମୁଁ ରଖିଦେଇଛି 500 ଗ୍ରାମ ଦହି ରଖିଛି, ଫ୍ରେଶ୍ ଦହି, ଖଟା ଦହି ଜମା ନେବେନି, ଖଟା ଦହି ନେଲେ ଜମା ହିଁ ଭଲ ବନିବନି। ତାପରେ ଏଠି ରଖିଛି 1.5 ଚାମଚ ବୋର୍ନଭିଟା, ଟିକେ ସଜେଇ ଦେବା, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। 4ରୁ 5 ବଡ଼ ଚାମଚ ରଖିଛି ଚିନି। ଚିନି ଯେତିକି ଆପଣମାନେ ଦେବେ, କମ୍ ବା ବେଶୀ କରିବେ। ଏଇଠି ମୁଁ ନେଇଯାଇଛି ଛୋଟ ଆଇସ୍ କ୍ୟୁବ୍ 2ଟା। ତାପରେ ଏଠି ରଖିଛି 5 ଚାମଚ ନଡ଼ିଆ କୋରା। ଏଇଠି ରଖିଛି ଡ୍ରାଏ ଫ୍ରୁଟ୍ସ, ଚେରି, ଆଲମଣ୍ଡ, କାଜୁ, କିସମିସ୍। ତାପରେ ଏଇଠି ମୁଁ ରଖିନେଇଛି ଦେଖନ୍ତୁ ହର୍ସିପ୍ର ଚକୋଲେଟ୍ ସିରପ୍। ଦେଇଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଦେଖାଯିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଆମକୁ ଏଇସବୁ ସାମଗ୍ରୀ ଦରକାର ଦହି ଲସି ପାଇଁ। ଏଇଠି ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଯାଇଛି। ଏବେ ଆମେ ଦହି ପ୍ୟାକେଟକୁ କାଟିଦେବା। ଏଇଠି ଯଦି ଆପଣମାନେ ଅଧିକା ଥଣ୍ଡା ପିଇବା ପାଇଁ ଚାହୁଁଛନ୍ତି, ଦହି ସାଙ୍ଗରେ ଛୋଟ ଖଣ୍ଡେ ଆଇସ୍ କ୍ୟୁବ୍ ପକାଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ବେଶୀ ଥଣ୍ଡା ଏଠି ମୁଁ ବନେଇବିନି, ହାଲକା ଥଣ୍ଡା ବନେଇବି। ଏଠି ମୁଁ ଜମା ଆଇସ୍ କ୍ୟୁବ୍ ଦେଇନି, ପରେ ଆଇସ୍ କ୍ୟୁବ୍ ୟୁଜ୍ କରିବା। ଦହି ପ୍ୟାକେଟକୁ ମୁଁ ଭଲ ଭାବରେ ଦେଇଦେଲି, ଏଠି ଜମା ପାଣି ୟୁଜ୍ କରିବାନି। ତାପରେ ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଚିନି। ଚିନି ଆପଣମାନେ ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଆପଣମାନେ କମ୍ କରିବେ ବା ବେଶୀ କରିପାରିବେ। ଫ୍ରେଶ୍ ଦହି ଅଛି, ଜମା ଖଟା ଦହି ନାହିଁ, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ୟୁଜ୍ କରୁଛି। ଆପଣମାନେ ଯଦି ଅଧିକା ଚାହୁଁଛନ୍ତି ଆଉ ଗୋଟେ ଚାମଚ ଅଧିକା ଦେଇପାରିବେ। ଆକୁ ହାଲକା ଆମେ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରି ନେଇଯିବା। ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲିଣି। ଏବେ ଗୋଟେ ଛୋଟ ବାଉଲକୁ ଆମେ ବାହାର କରି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଯେଉଁ ଦହି ପ୍ୟାକେଟ୍ ଥିଲା ତାକୁ ମଧ୍ୟ ଆମେ କାଟିକି ଭଲ ଭାବରେ ଦେଇଦେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚାମଚ ଚିନି ଦେଇକି ଆକୁ ବି ମଧ୍ୟ ଆମେ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏଇଠି ମୁଁ ସବୁ ଦହିକି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦହି ଟିକେ ବହଳିଆ ରହିଲେ ବହୁତ ବଢ଼ିଆ ଲାଗିବ ଦହି ଲସି ଆମର। ଜମା ପାଣି ଆଡ଼୍ କରିବେନି, ଆପଣମାନେ କମ୍ ବା ବେଶୀ ଯେତିକି କରିବେ ଦହି ସେତିକି ଆଡ଼୍ କରିବେ। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ପୁରା ପ୍ଲେନ୍ ହେଇଯାଇଛି, ପୁରା ସ୍ମୁଥ୍ ହେଇଯାଇଛି, ପୁରା ବଢ଼ିଆ ହେବ ଦହି ଲସି ଆଜି ଆମର। ଭଲ ଭାବରେ ସବୁକୁ ଆମେ ଗୋଳେଇ ନେଇଯିବା। ତାପରେ ଏଇଠି ମୁଁ ଗ୍ଲାସ୍ ନେଇଯାଇଛି ସର୍ଭିଂ ପାଇଁ। ଏବେ ଆମେ ଖଣ୍ଡେ ଖଣ୍ଡେ ଆଇସ୍ କ୍ୟୁବ୍ ପକାଇଦେବା, ହାଲକା ଥଣ୍ଡା ରହିବ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ପୂର୍ବରୁ କହିଥିଲେ ଅଧିକା ଥଣ୍ଡା ଦରକାର, ଆପଣମାନେ ହାଲକା ଗ୍ରାଇଣ୍ଡିଙ୍ଗ କରି ବରଫ ନେଇପାରିବେ। ତାପରେ ଆଇସ୍ ଦେଲା ପରେ ଆମେ ହାଲକା ସେ ଦହିକି ଢାଳି ନେଇଯିବା। ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଭଲ ଭାବରେ ଢାଳିଦେଲି, ଆଉ ଗୋଟେ ଗ୍ଲାସ୍ରେ ଆମେ ଢାଳିଦେବା ବା ସର୍ଭିଂ କରି ନେଇଯିବା। ଦହିର କ୍ୱାଣ୍ଟିଟି ଦେଖନ୍ତୁ କେତେ ସୁନ୍ଦର ବହଳିଆ ଅଛି। ଏମିତି ବହଳିଆ କରିନେଲେ ଦହି ଲସି ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଦେଖାଯିବ। ତାପରେ ଏଇଠି ହାଲକା ସେ ଆମେ ବୋର୍ନଭିଟାକୁ ଟିକେ ସ୍ପ୍ରିଙ୍କଲ୍ କରି ନେଇଯିବା। ଟିକେ ବୁଲେଇ ଦେଲେ ବହୁତ ବଢ଼ିଆ ଦେଖାଯିବ ମଧ୍ୟ, ବହୁତ ବଢ଼ିଆ ଆଟ୍ରାକ୍ଟିଭ ଲାଗିବ, ଯେତିକି ଭଲ ଲାଗିବ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ଆମେ 2ଟା ଗ୍ଲାସ୍ରେ ବୋର୍ନଭିଟାକୁ ସଜେଇ ଦେଲେ। ଏଇଠି ଏବେ ଆମେ ଦେଇଦେବା ହାଲକା ସେ ନଡ଼ିଆ କୋରା। ନଡ଼ିଆ କୋରା 1ରୁ 2 ଚାମଚ ଭଲ ଭାବରେ ଟିକେ ବୁଲେଇଦେବା। ନଡ଼ିଆ କୋରା ଟିକେ ଅଧିକା ରହିଲେ ଯେତେବେଳେ ଆମେ ଲସି ପିଇବା ପାଟିରେ ନଡ଼ିଆ କୋରା ଲାଗିବ, ବହୁତ ବଢ଼ିଆ ଲାଗିବ। ହାଲକା ସେ ଭଲ ଭାବରେ ଆମେ ଟିକେ ବୁଲେଇ ନେଇଯିବା। ଏଠି ଭଲ ଭାବରେ ନଡ଼ିଆ କୋରା ମୁଁ ବୁଲେଇ ନେଇଗଲି। ଦେଖନ୍ତୁ ଟିକେ ଅଧିକା କ୍ୱାଣ୍ଟିଟିରେ ନଡ଼ିଆ କୋରା ଦେବା, ବହୁତ ବଢ଼ିଆ ଲାଗିବ, ଦେଖାଯିବ ମଧ୍ୟ ବହୁତ ବଢ଼ିଆ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଏଇଠି ଏବେ ଦେଇଦେବା ହାଲକା ସେ ଆମେ କିସମିସ୍। ଯେତିକି ଆପଣମାନଙ୍କୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ମନ ଭରିକି ଆପଣମାନେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଲସି ଆମର। ଯେତେ ଯେତେ ଆମେ ଫ୍ରୁଟ୍ସରେ ସଜେଇବା ସେତେ ବହୁତ ବଢ଼ିଆ ଲାଗିବ ଆମର ଦହି ଲସି ପିଇବା ପାଇଁ। ତାପରେ ଏଇଠି ଆମେ ଦେଇଦେବା ହାଲକା କାଜୁ। ଏଇଠି ଏବେ ଦେଇଦେବା ହାଲକା ସେ ଆମକୁ ଆଲମଣ୍ଡ। ଯେତେ ଆମେ ସଜେଇବା ଡେକୋରେଟ୍ କରିବା ସେତେ ବହୁତ ବଢ଼ିଆ ଦେଖାଯିବ ମଧ୍ୟ, ଆଟ୍ରାକ୍ଟିଭ ପୁରା ଲାଗିବ, ଛୋଟରୁ ବଡ଼ ସମସ୍ତେ ପିଇପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଏବେ ଦେଇଦେବା ଆମେ ହାଲକା ସେ ଚେରି। ଯେତେ ଭଲସେ ଆମେ ସଜେଇବା, ବାହାରକୁ ଯିବା କିଛି ଆବଶ୍ୟକ ନାହିଁ, ଏମିତି ଘରେ ବନେଇକି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ ଦହି ଲସି ଆମର। ଏଇଠି ଏବେ ଦେଇଦେବା ଚେରି। ଚେରି ଟିକେ ହାଲକା ସଜେଇ ଦେଲେ ଆଖିକି ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଏବେ ଆମେ ଦେଇଦେବା ଚକୋଲେଟ୍ ସିରପ୍। ଭଲ ଭାବରେ ଟିକେ ଟିକେ ସ୍ପ୍ରିଙ୍କଲ୍ କରିକି ଆମେ ବୁଲେଇ ନେଇଯିବା। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଆମର ରେଡ଼ି ହେଇଛି ହୋଲି ସ୍ପେସିଆଲ ଦହି ଲସି। ନିଶ୍ଚିତ ଭାବରେ ଘରେ ବନେଇକି ପିଅନ୍ତୁ, ସମସ୍ତଙ୍କୁ ପିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ଜଣାଇବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ।